चित्त चोरा यशोदा के बाल, नवनीत चोरा गोपाल। चित्त चोरा यशोदा के बाल, नवनीत चोरा गोपाल। गोपाल गोपाल गोपाल, गोवर्धन धर गोपाल। गोपाल गोपाल गोपाल, गोवर्धन धर गोपाल। गोपाल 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 गोपाल, गोवर्धन धर गोपाल।
ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଏକ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ବିଶିଷ୍ଟ ପ୍ରବକ୍ତା ତଥା କଣ୍ଠଶିଳ୍ପୀ ପ୍ରଣବ ଚରଣ। ପ୍ରଣବ ଶରଣ ତାଙ୍କର ବହୁତ ଗୀତ ସେ ସାଇବାବାଙ୍କ ପାଇଁ ଗାଇଛନ୍ତି। ଜଣେ ଭକ୍ତିମୟ ବ୍ୟକ୍ତି, ଆଧ୍ୟାତ୍ମିକବାଦୀ ବ୍ୟକ୍ତି ଏବଂ ସବୁବେଳେ ଆଧ୍ୟାତ୍ମିକତାରେ ହିଁ ସେ ବୁଡ଼ି ରୁହନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ପ୍ରଣବ ବାବୁ, ପ୍ରଣାମ ଓଡ଼ିଶାକୁ ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର।
ପ୍ରଥମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଆଜି ଆମ ସହିତ ଯୋଗ ଦେଇଛନ୍ତି ପ୍ରଣାମ ଓଡ଼ିଶାରେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଯାହା ମୁଁ ଭାବିନଥିଲି କେବେ, ଯେମିତି ଗୋଟେ ସୁନ୍ଦର ଚ୍ୟାନେଲ, ଯାହାକି ଓଡ଼ିଶାରେ ଜଣେ ଗୋଟେ ପ୍ରତିଷ୍ଠିତ ଚ୍ୟାନେଲ, ସେ ମୋତେ ଡାକିବେ ଆଜି, ମୁଁ ଭାବିନଥିଲି ତାହା ହେଲା, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି ଆପଣଙ୍କୁ ଆଜି ଆମ ସହିତ ପାଇ। କାର୍ଯ୍ୟକ୍ରମକୁ ଆଗକୁ ନେବା, ଗୋଟିଏ ସୁନ୍ଦର ଭଜନରୁ କାର୍ଯ୍ୟକ୍ରମ ଆରମ୍ଭ କରିବା ଆପଣଙ୍କ କଣ୍ଠ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଦାନା କନା ପଛେ ମନା ହେଉ ମୋତେ, ଦାନା କନା ପଛେ ମନା ହେଉ ମୋତେ, ନୀଳ ଚକ୍ର ବାନା ଚାହିଁ ସୁଖୀ ହେଉଥିବି ଅଖିଳ ପତି ହେ, ସୁଖୀ ହେଉଥିବି ଅଖିଳ ପତି ହେ, ନିର୍ଦ୍ଦୟ ହୋଇବ ନାହିଁ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ବହୁତ ସୁନ୍ଦର ଲାଗିଲା ଭଜନଟି ଆପଣଙ୍କ କଣ୍ଠରୁ ଆଜି। ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଅଗାଢ଼ ଭଲ ପାଇବା ରହିଛି, ଆଧ୍ୟାତ୍ମିକବାଦୀ ବ୍ୟକ୍ତି ଜଣେ ଆପଣ। ମୁଁ ଯେତିକି ଶୁଣିଛି ଆପଣଙ୍କ ବିଷୟରେ, ସରକାରୀ ଚାକିରି କରିଥିଲେ ଏବଂ ଓଡ଼ିଶା ବାହାରେ ମଧ୍ୟ ଚାକିରି କରିଛନ୍ତି। ଚାକିରି ଜୀବନରୁ ହଠାତ୍ ଛାଡ଼ିଦେବା ଚାକିରି କାରଣ କ'ଣ?
ମୁଁ ଯେତେବେଳେ ଆସିଲି ଭୁବନେଶ୍ୱର 1992 ମସିହା ଏଇ ଜୁଲାଇ ମାସ 30 ତାରିଖ ହେଇଥାଏ, ମୁଁ ଆସିଲି। ଗ୍ରାଜୁଏସନ୍ ପରେ ପଳେଇ ଆସିଥିଲି। ଆସିଲା ପରେ ତାପରେ ଏଠି ଟ୍ୟୁସନ୍ କଲି, ଗାଁରୁ ଆସିଥିଲି, ଟ୍ୟୁସନ୍ କଲି। ତାପରେ ରୁଚିକା ସ୍କୁଲରେ କେତେ ଦିନ ରହିଲି। ତାପରେ ବିମିଟ୍ ଗୋଟେ ଅନୁଷ୍ଠାନ ଅଛି ମଞ୍ଚେଶ୍ୱରରେ, ସେଟା MBA MCA ପିଲାଙ୍କର ସେଠି କୋର୍ସ ଥାଏ, ସେଠି ଚାକିରି କଲି ଲାଇବ୍ରେରୀ ଆସିଷ୍ଟାଣ୍ଟ ଲାଇବ୍ରେରୀ ହିସାବରେ। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସିପେଟ୍, ସେଠି ପାଇଗଲି, ସେଠି ରହିଲି। ତା ଭିତରେ ସେଠି 2019 ବେଳକୁ ମୋର ଟ୍ରାନ୍ସଫର୍ ହେଲା ଛତିଶଗଡ଼। ସେ ସମୟରେ ମୋର ଟିକେ ବ୍ୟାକ୍ ପେନ୍ ଥିଲା ପ୍ରବଳ, ମୋର ଏକୁଟିଆ ଯାଇକି ରହିବା ଟିକେ କଷ୍ଟ, କୋରବା ଏରିଆ। ଏବଂ ଯେହେତୁ ଟ୍ରାନ୍ସଫର୍ଟା ବାଧ୍ୟତାମୂଳକ ଥିଲା, ତେଣୁ ମୁଁ ତ ଯାଇପାରିବିନି, ବାଧ୍ୟ ହେଇକରି ମୁଁ ରେଜିଗ୍ନେସନ୍ ଦେଲି ଏବଂ ଭଗବାନଙ୍କୁ ଡାକି ପ୍ରେୟାର କରି ନିଜର ଗୋଟେ ସଂସ୍ଥା ଆରମ୍ଭ କଲି।
ଆଜ୍ଞା, ଯେତେବେଳେ ଆପଣ ଆସିଥିଲେ, ଚାକିରି ଛାଡ଼ି ଦେଇଥିଲେ, ମନରେ ଦ୍ୱନ୍ଦ୍ୱ ନଥିଲା ଜୀବନ କେମିତି ଚଳିବ, ଆଗକୁ କେମିତି କଟିବ?
ସେଇଟା ଅବଶ୍ୟ ପ୍ରଭୁଙ୍କର କୃପା। ଜୀବନରେ ବହୁତ ଝଡ଼ଝଞ୍ଜା ଆସିଛି, ବହୁତ ଯାହାକୁ କୁହନ୍ତି ୱର୍ଷ୍ଟ କେସ୍ ମୁଁ ଫେସ୍ କରିଛି। ସାଇକେଲରେ ବୁଲିଛି, ଇଏ କରିଛି, କେବେ ମୋ ଭିତରେ ଆସିନି ଦୁଃଖ ଯେ ମୁଁ ଚାକିରି ଛାଡ଼ି ଦେଉଛି। ସମସ୍ତେ ମୋତେ ଆସି ଦେଖନ୍ତି ଯେ କାହିଁକି ଲୋକଟା ମନରେ କିଛି ଦୁଃଖ ନାହିଁ। ମୁଁ ସବୁବେଳେ ଭାବେ ଯେ ଯାହା ବି ହେଉଛି ମୋ ଜୀବନ ସହିତ, ଆଗେ ଯାହା ଘଟୁଛି ତା ପଛରେ ଭଗବାନଙ୍କର ହାତ ଅଛି। ମୋ ପାଇଁ ଯାହା ଭଲ ସେ ଜାଣିଛନ୍ତି। ତେଣୁ ମୁଁ ଯେଉଁ ଛାଡ଼ିବା ଡିସିସନ୍ଟା ମଧ୍ୟ ତାଙ୍କର, ମୁଁ ଡିସିସନ୍ ନେଇ ଛାଡ଼ିନି। ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି, ମୋତେ ମୋ ଭିତରୁ ଆସିଲା ସେମିତି ଗୋଟେ ଇଣ୍ଟ୍ୟୁସନ୍ ଆସିଲା ଯେ ହଁ ଛାଡ଼ିଦେ ବୋଲି। ମୁଁ ଛାଡ଼ିଲି ଏବଂ ଗୋଟେ ନୂଆ ତରିକାରେ ଜୀବନକୁ ବିତେଇବା ପାଇଁ ଚେଷ୍ଟା କଲି, ସେଇ ପ୍ରଚେଷ୍ଟାରେ ଲାଗିଛି।
ବିଶିଷ୍ଟ ଆଧ୍ୟାତ୍ମିକବାଦୀ ପ୍ରବକ୍ତା ଆପଣ, ବହୁତ ସୁନ୍ଦର ସୁନ୍ଦର ପ୍ରବକ୍ତା ବଚନ ଦିଅନ୍ତି ଏବଂ ଯାହା କୁହନ୍ତି ମୋଟିଭେସନାଲ ସ୍ପିକର। ଆପଣ ପିଲାଙ୍କର ବହୁତ ଜୀବନ, ପିଲାଙ୍କର ଗତିପଥ ବଦଳାଇଛନ୍ତି। ଏ ଜିନିଷ କେମିତି, ଏ ଗୁଣ କେମିତି ଆସିଲା?
ମୁଁ ପିଲାବେଳରୁ ଆମ ଗାଁରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଅନୁଷ୍ଠାନ ଥିଲା, ମୁଁ ସେଥିରେ ଓତପ୍ରୋତ ଭାବରେ ଜଡ଼ିତ। ପ୍ରାୟ 72ରୁ ଆମ ଗାଁରେ ଅଛି। ଆମେ ମଧ୍ୟ ସେଇ ବାଲ ବିକାଶରୁ ସବୁ ଆସିଛୁ। ତାପରେ ଯେତେବେଳେ ଭୁବନେଶ୍ୱର ଆସିଲି, ବାବାଙ୍କ ଅନୁଷ୍ଠାନ ସହିତ ବହୁତ ମୁଁ କ୍ଲୋଜଲି ରହିଗଲି, ମିଶିଗଲି। ଏବଂ ତାପରେ ଆମ ଯେଉଁ ସଂଗଠନ ଭିତରେ, ଯେହେତୁ ଏଇଟା ଗୋଟେ ଆଧ୍ୟାତ୍ମିକ ସଂଗଠନ, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆମର ଚାଲିଥାଏ। ତା ଭିତରେ ବହୁତ ସତ୍ସଙ୍ଗ, ବହୁତ ଭଜନ, ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ଏବଂ ଏ ମୂଲ୍ୟବୋଧ ଭିତ୍ତିକ କାର୍ଯ୍ୟକ୍ରମ ବହୁତ ଚାଲେ ଆମର। ଆମର ତିନୋଟି ବିଭାଗ ଅଛି, ଯେମିତିକି ସ୍ପିରିଚୁଆଲ୍ ୱିଙ୍ଗ ଆଉ ଆମର ଏଜୁକେସନ୍ ୱିଙ୍ଗ, ସର୍ଭିସ୍ ୱିଙ୍ଗ। ସେସବୁଥିରେ ଯେହେତୁ ଜଡ଼ିତ ହେଲି, ତା ଭିତରେ ମୁଁ କିଛି ଶିକ୍ଷା ଲାଭ କଲି। ବିଭିନ୍ନ ସତ୍ସଙ୍ଗ ମାଧ୍ୟମରେ ଶୁଣିକିରି ମୋ ଭିତରେ କିଛି ପରିବର୍ତ୍ତନ ଆସିଲା। ଏବଂ ତାପରେ ମୁଁ ଯେଉଁ ସିପେଟ୍ରେ ରହୁଥିଲି, ସେଠି ମଧ୍ୟ ଆମ ସିପେଟ୍ରେ ଯିଏ ଥିଲେ ସେତେବେଳେ ନିହାରିକା ମ୍ୟାଡ଼ାମ୍, ସେ ମୋତେ କହିଲେ ଆପଣ ଗୋଟେ ଗୋଟେ କ୍ଲାସ୍ ନିଅନ୍ତୁ। କ୍ଲାସ୍ ନେଲି, ଏଇ କମ୍ୟୁନିକେସନ୍, ପର୍ସନାଲିଟି ପ୍ଲସ୍ ସଂଗଠନରେ ସବୁ ସତ୍ସଙ୍ଗ ଫତ୍ସଙ୍ଗ ସହିତ ଜଡ଼ିତ ହେଇଗଲି। ତେଣୁ ସେ ଦୁଇଟାଙ୍କ ମିଶାଇ ଦେଲି। ଦୁଇଟାଙ୍କ ମିଶାଇକିରି ମୁଁ କହିଲି ଏଇଟାକୁ ଗୋଟେ ନିଶା କରିବା, ପେସା କରିବା, ଏମିତି ଭାବିକି ତାକୁ ମୁଁ ଆରମ୍ଭ କଲି।
ପିଲାଙ୍କର ଗତିପଥ ଯେତେବେଳେ ଗୋଟିଏ ଗଛଟେ ମରିଯାଇଥାଏ, ସେଥିରେ ପାଣି ଆବଶ୍ୟକତା ଥାଏ। ସେଇ ପାଣି ହିଁ ଆପଣ ତାଙ୍କ ଉପରେ ନିଜର ସବୁ ଯାହା ରହିଛି ମୋଟିଭେସନ୍ ଢାଳି ଦିଅନ୍ତି। ଏବଂ ଅନେକ ପିଲାଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ରହିଛୁ, ଯେଉଁ ଯେଉଁ କଲେଜ ଆପଣ ଯାଇଛନ୍ତି, ପିଲାଙ୍କୁ ମୋଟିଭେସନ୍ ଦେଇଛନ୍ତି, ଆପଣଙ୍କର ଯେଉଁ ଆଧ୍ୟାତ୍ମିକତା ସ୍ପିଚ୍ ରହିଛି ସେଥିରେ ସେମାନେ ଉଜ୍ଜୀବିତ ହୋଇଛନ୍ତି ଏବଂ ନିଜ ଜୀବନରେ ସକ୍ସେସ୍ ମଧ୍ୟ ହେଇଛନ୍ତି। କେବେ ଭାବିଛନ୍ତି ଏଇଟା ଭଗବାନଙ୍କର ଆଶୀର୍ବାଦ ବୋଲି ଆପଣଙ୍କ ଭିତରେ ରହିଛି ଅନ୍ତର୍ନିହିତ ଗୁଣ?
ନିଶ୍ଚିତ ଭଗବାନଙ୍କର ଆଶୀର୍ବାଦ ପ୍ରତ୍ୟେକ ମୁହୂର୍ତ୍ତରେ, ଖାଲି ମୁଁ ନୁହଁ ଆପଣ ମଧ୍ୟ ପାଉଛନ୍ତି, ସାମ୍ନାରେ ଯେଉଁ ଭାଇମାନେ ଅଛନ୍ତି, ଯେଉଁ ଦର୍ଶକ ସମସ୍ତେ ପାଉଛନ୍ତି, ସେ ଆଶୀର୍ବାଦ ସମସ୍ତେ ପାଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ତାକୁ ଅନୁଭବ କରିବା। ମୁଁ ଆଜି ଆପଣ ମୋତେ କହିଲେ ଟିକେ ଚା ଖାଆନ୍ତୁ, ମୁଁ ଧରନ୍ତୁ ଚାହା ଟିକେ ପିଇଲି, ତାକୁ ମୁଁ ଭାବୁଛି ଯେ ଭଗବାନଙ୍କର ଦାନ। କି ଆପଣ ମୋତେ ପାଣି ଗ୍ଲାସଟା ଦେଲେ, କି ଆପଣ ଗାଡ଼ି ପଠାଇଲେ ଆଣିବା ପାଇଁ, ମୁଁ ସବୁ ଜିନିଷ ଭାବେ ଭଗବାନଙ୍କର କୃପା ବିନା ଗୋଟା ହେଇପାରିବନି। ସବୁ ଜିନିଷ ଭଗବାନଙ୍କର ଦାନ। ଏବଂ ଯେଉଁ ମୋଟିଭେସନ୍ ଆପଣ କହୁଛନ୍ତି ମୁଁ ଢାଳି ଦେଉଛି, ପ୍ରକୃତରେ ମୁଁ କିଛି ଢାଳୁନି, ଢାଳିବା ଲୋକ ହେଉଛନ୍ତି ଉପରବାଲା। ସେ ଯାହା ମୋ ମାଧ୍ୟମରେ କରୁଛନ୍ତି, ମୁଁ ନିଜେ କିଛି କରୁନି। ମୋର କୌଣସି ହିଁ ସେମିତି ଗୋଟେ ଯୋଗ୍ୟତା ନାହିଁ କାହାକୁ ପରିବର୍ତ୍ତନ କରିବା ପାଇଁ। ଯେତେବେଳେ ଭଗବାନ ଚାହିଁବେ ସେ ମୋ ମାଧ୍ୟମରେ କିଛି ପରିବର୍ତ୍ତନ କରିପାରିବେ।
ଆପଣ ଯେତେବେଳେ ପ୍ରଥମେ ଆସିଲେ ଷ୍ଟୁଡ଼ିଓକୁ, ଆମେ ଟିକେ କନଫ୍ୟୁଜ୍ ହେଇଗଲୁ। ଅବିକଳ ଆମର ରହିଛନ୍ତି ବିଧାୟକ ଅରୁଣ ସାହୁଙ୍କ ପ୍ରତି ଆପଣଙ୍କର ଚେହେରା ଟିକେ ମିଶୁଛି।
ସେଇଟା ଗୋଟେ ମୋ ପାଇଁ ଗୋଟେ
ଆପଣ ଯେତେବେଳେ ଯୋଉ ଜାଗାକୁ ଯାଆନ୍ତି, ଲୋକ ତ କନଫ୍ୟୁଜ ହେଇଯାଉଥିବେ।
ହଁ, ବହୁତ ଜାଗାରେ ହୁଅନ୍ତି, ବହୁତ ଜାଗାରେ ହୁଅନ୍ତି। ମୁଁ କହୁଛି ଆପଣଙ୍କୁ ଗୋଟେ ଇନସିଡେଣ୍ଟ ଯେ ପ୍ରଥମ କହିଦିଏ, ଏ ବିଶ୍ୱରେ ଗୋଟେ ମଣିଷର ଚେହେରା ଆକୃତିରେ ପାଖାପାଖି 5ରୁ 6 7 ଜଣ ଭିତରେ ଲୋକ ଅଛନ୍ତି। ଆମେ ଜାଣିନାହାନ୍ତି, କିନ୍ତୁ ବିଶ୍ୱରେ 6 7 ଜଣ ଲୋକ ଅଛନ୍ତି ଏକା ପ୍ରକାର।
ମିଶୁଥିବ, ପୁରା ସମ୍ପୂର୍ଣ୍ଣ ଭାବେ ମିଶୁଥିବ ଚେହେରା।
ଆପଣ ଧରନ୍ତୁ ଯେମିତି ଆପଣ ଜାଣିନାହାନ୍ତି, କିନ୍ତୁ ବିଶ୍ୱରେ ସେମିତି 5 ଜଣ ଅଛନ୍ତି, 6 ଜଣ ଅଛନ୍ତି। ମୁଁ ସେମିତି ଯେତେବେଳେ ଯାଏ, ଆଗରୁ କୋଭିଡ଼ ପୂର୍ବରୁ ଟିକେ ଭଲ ସ୍ୱାସ୍ଥ୍ୟ ଥିଲା, ମୁଁ ଯେଉଁ ଜାଗାକୁ ଯାଏ ସେତେବେଳେ ମୋତେ ସେମାନେ ଭାବନ୍ତି ଯେ ଅରୁଣ ସାର୍ ଆସିଲେ ବୋଲି। ଥରେ ତାଙ୍କରି ନୟାଗଡ଼ ଜିଲ୍ଲାର ଆଡ଼କଟା ଗୋଟେ କଲେଜ ଅଛି, ମୁଁ ଯାଇଥିଲି। ସେଠି ଗଲାବେଳକୁ ମୁଁ ଯେତେବେଳେ ପଶିଗଲି ଭିତରକୁ, ମୁଁ ଯାଇଛି ମୋଟିଭେସନ୍ ଏଇ ଯେଉଁ ସେମିନାର ଗୋଟେ ଥାଏ, ଯେତେବେଳେ ପଶିଗଲି ଭିତରକୁ, ସେମାନେ ସବୁ ତାଙ୍କର ଯେଉଁ ଷ୍ଟାଫ୍, ପ୍ରିନ୍ସିପାଲ୍, ଏମାନେ ସବୁ ହଠାତ୍ କହିଲେ, ମୋତେ ଆଜି ପ୍ରଣବ ସାର୍ ଆସିବାର ଥିଲା, ଅରୁଣ ସାର୍ କ'ଣ ଆସିଲେଣି ଆଜି? ଇଏ ସେ ପୁରା ବ୍ୟତିବ୍ୟସ୍ତ ହେଇଗଲେ।
ଉଚ୍ଚଶିକ୍ଷା ମନ୍ତ୍ରୀ।
ଉଚ୍ଚଶିକ୍ଷା ମନ୍ତ୍ରୀ ଯେତେବେଳେ ଥାଆନ୍ତି, ଯେତେବେଳେ ବ୍ୟସ୍ତ ହେଇଗଲେ ସେତେବେଳେ। ତାପରେ ମୁଁ ଗଲି, ମୁଁ କହିଲି ମୁଁ ପ୍ରଣବ ଶରଣ। ମୋତେ କିଛି ସମୟ ସବୁ ଅନେଇଲେ। ତାପରେ ମୋ କ୍ଲାସ୍ ସରିଲା, କ୍ଲାସ୍ ଯେତେବେଳେ ଭୋଟ୍ ଅଫ୍ thanks ସେମାନେ ଦେଲେ, ସେଇ କଥା ସେ ପ୍ରିନ୍ସିପାଲ୍ କହିଲେ ଏବଂ ସମସ୍ତେ ମଧ୍ୟ ସେଇ କଥା କହିଲେ। ବହୁତ ଥର ଏମିତି ଯେତେଥର ଯାଇଛି, ମୁଁ ମଝିରେ ଥରେ ଯାଇଥିଲି ଦଶପଲ୍ଲା, ଆପଣଙ୍କୁ ଯାଇଥିଲି, ସେଠି ସେମିତି ସେ ଫେରିଲା ବେଳେ ସେ ଯେଉଁ ଡ୍ରାଇଭର ମୋତେ ନେଇକି ଆସିଲା ଗାଡ଼ିରେ, ସେ ଡ୍ରାଇଭର ବାଟ ସାରା ମୋତେ ଅନେଇଛି, କହିପାରୁନି, ସାହସ କରୁନି, କ'ଣ ତ ଭାବୁଛି। ବାଟ ବେଳେ ଆମେ ଟିଫିନ୍ କଲୁ, ସେତେବେଳେ ସେ ମୋତେ କହିଲା, ସାର୍ ଗୋଟେ କଥା ପଚାରିବି, ଆପଣ କିଛି ଖରାପ ଭାବିବେନି। କ'ଣ ନା, ଆପଣ ଅରୁଣ ସାର୍ଙ୍କର ଯାଆଁଳା ଭାଇ କି? ମୁଁ କହିଲି ନା, ମୁଁ ପ୍ରଣବ ଶରଣ। ନା, ଆପଣ ପୁରା ତାଙ୍କ ଭଳିଆ ଦେଖାଯାଉଛନ୍ତି। ଭଗବାନଙ୍କର କ'ଣ ଗୋଟେ
ଭଗବାନଙ୍କର ଗୋଟେ ଆଶୀର୍ବାଦ, ମୁହଁ ମିଶୁଛି ଅରୁଣ ସାର୍ଙ୍କ ସହିତ।
ମୁହଁ, ଦାନ୍ତ, ହସ, ପ୍ରାୟ ଜିନିଷ ମିଶିଯାଏ ଏବଂ ମୋ ଚୁଟି ମଧ୍ୟ ମିଶିଯାଏ। ମୁଁ ଏବେ ଲଣ୍ଡା ହେଇଯାଇଛି, ଜଣେ ଆମର ଏକ୍ସପର୍ଟ କରିଗଲେ, ସେ ପାଇଁ ଟୋପିଟେ ପିନ୍ଧିଛି, ନହେଲେ ମୁଁ ଟୋପି ପିନ୍ଧେ ନା। ଚୁଟି ମଧ୍ୟ ମିଶିଯାଏ। ତେଣୁ ଆଉ ଥରେ ମଧ୍ୟ ସେମିତି ଏଇଠି ଆମର ରାମ ମନ୍ଦିର ପାଖରେ ସେମିତି ଜଣେ ମ୍ୟାଡ଼ାମ୍ ଆସିକି ମୋତେ ହଠାତ୍ ମୁଣ୍ଡିଆ ମାରିଲେ, ମାରିକିରି ମୋତେ କହିଲେ ଯେ
ବହୁତ ସିମିଲାରିଟି ରହିଛି ଆପଣଙ୍କର ଅରୁଣ ସାର୍ଙ୍କ ସହିତ ଏବଂ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଆପଣ ଗାଉଛନ୍ତି, କ୍ୱାଲିଟିଜ୍ ରହିଛି ଆପଣଙ୍କ ଭିତରେ, ବହୁତ ଅନ୍ତର୍ନିହିତ ଗୁଣ ମଧ୍ୟ ରହିଛି। ଗୋଟିଏ ସୁନ୍ଦର ଆଉ ଭଜନ ଶୁଣିପାରିବା ଆପଣଙ୍କ ଠାରୁ?
ମାନେ ଆପଣ ଭଜନଟି ଶୁଣିବା, ମୁଁ କହିଦେଉଛି ଗୋଟେ କଥା ଯେ ମୋର ଯିଏ ଗ୍ରାଣ୍ଡଫାଦର, ଯିଏ ଜେଜେ ଯିଏ, ସେ ହେଉଛନ୍ତି ପରମାନନ୍ଦ ଶରଣ। ସେ ହେଉଛନ୍ତି, ଟିକେ ରଖିଦେବା କୋଉଠି, ସେ ହେଉଛନ୍ତି ଓଡ଼ିଶାର ପ୍ରଖ୍ୟାତ ପାଲା ଗାୟକ। ସେ ସମୟରେ ପରମାନନ୍ଦ ଶରଣ, ଜଗନ୍ନାଥ ବେହେରା, ବୈଷ୍ଣବ ପ୍ରଧାନ ଆଉ ଆମର ହରିନାଥ ନରିନାଥ, ଏମାନଙ୍କର ବହୁତ ପାଲା ଜଗତରେ ବହୁତ ଏମାନଙ୍କର ନାଁ ଥିଲା। ଜେଜ ବହୁତ ମଧ୍ୟ ପୁରସ୍କାର ପାଇଛନ୍ତି, ବହୁତ ପୁରସ୍କାର ପାଇଛନ୍ତି। ତାଙ୍କର ଯିଏ ବଡ଼ ପୁଅ ପାରେଶ୍ୱର ଶରଣ, ସେ ମଧ୍ୟ ପାଲା ଗାୟକ, ଯିଏକି ମୋର ବାପା। ମୁଁ ପିଲାବେଳୁ ଦେଖିଛି ଜେଜ ଅଳ୍ପ ପଢ଼ିକିରି ମଧ୍ୟ ସେ ବିଶେଷ କିଛି ମ୍ୟୁଜିକାଲ ଜ୍ଞାନ ତାଙ୍କର ନଥିଲା, ବଟ୍ ଜେଜ ବହୁତ ସୁନ୍ଦର ସୁନ୍ଦର ଗାଆନ୍ତି ଏବଂ ତାଙ୍କର ସେ ସେମିତି ଭଗବାନଙ୍କର ଗ୍ରେସ୍ରେ ସେ ସେମିତି ବଜେଇ ଦିଅନ୍ତି, ଗାଆନ୍ତି। ତାଙ୍କର ସେଇ କଳାଟା ବାପାଙ୍କ ପାଖକୁ ପଳେଇ ଆସିଲା। ମୁଁ ଦେଖିଲି ବାପା ସବୁବେଳେ ପାଲା କରିବା ପୂର୍ବରୁ ଯେଉଁ ରିହର୍ସାଲ୍ କରନ୍ତି, ଯେଉଁ ଘରେ ଯେଉଁ ପ୍ରାକ୍ଟିସ୍ କରନ୍ତି, ସେ ସେମିତି ବଜେଇ ଦିଅନ୍ତି। ତାପରେ ମୁଁ ସେମିତି ଟିକେ ଆରମ୍ଭ କଲି ଟିକେ ଟିକେ, ବିଶେଷ କରି ବାବାଙ୍କର ଯେଉଁ ଭଜନ ଭିତରେ ମୁଁ ରହିଗଲି। ମୁଁ ଏମିତି ଛୋଟିଆ ଛୋଟିଆ ଭଜନ ଗାଉ ଗାଉ ଆସ୍ତେ ଆସ୍ତେ ବଜେଇ ଗୋଟେ ଗୋଟେ ବଜେଇ ବଜେଇ ବଜେଇଦେଲି। ଏବେ ମୋ ପୁଅ ପଢ଼ୁଛି ଏଇଥରେ, ସାଇ ଆନନ୍ଦମରେ ପଢ଼ୁଛି, ସିଏ ମଧ୍ୟ ମୁଁ ଦେଖୁଛି ସିଏ ବଜେଇ ଦେଉଛି, ହାରମୋନିୟମ ବଜେଇ ଦେଉଛି।
ଏଇ ପରିବାରର କଳା ରହିଛି ବାପାଙ୍କ ଠାରୁ ଆପଣଙ୍କ
ଆ ପଛରେ କିଛି ସାଙ୍ଗୀତିକ ଶିକ୍ଷା ଆମର ନାହିଁ, ଖାଲି ଗୋଟେ ସେମିତି ଭଗବାନ ଭିତରେ ହିଁ
ଭଲ ପାଇବା ରହିଛି, ସେଥିପାଇଁ ଏତେ କଳାରେ ବୁଡ଼ି ରହିଛି। ଭଗବାନଙ୍କ ପ୍ରତି ଗୋଟିଏ ଆଶୀର୍ବାଦ ବୋଲି ଆମେ କହିପାରିବା। ଗୋଟେ ସୁନ୍ଦର ଭଜନ ସମୟ ହୋଇଯାଇଛି, ଆପଣଙ୍କ ଠାରୁ ଶୁଣିବା।
1994 ମସିହାରେ ଆମର 8 ନମ୍ବର ଯେଉଁ ସାଇ ମନ୍ଦିର, ମୁଁ ତା ସହିତ ଇନଭଲ୍ଭ ଥିଲି। ସେ ମାଉସୀମାନେ ସବୁ ଚେଷ୍ଟା କହିଲେ ଯେ ଆମେ ଗୋଟେ ହାରମୋନିୟମଟେ କିଣିବା। ତାପରେ କହିଲେ କିଏ ବଜେଇବ? ସେଠୁ ମୋ ମୁଣ୍ଡରେ କ'ଣ ଆସିଲା, ମୁଁ କହିଲି ମୁଁ ବଜେଇବି। ମୁଁ କିନ୍ତୁ କିଛି ଜାଣିନଥିଲି, ମୁଁ ଗୋଟେ କହିଦେଲି ହଁ ବଜେଇବି ବୋଲି। ଗୋଟେ ହାରମୋନିୟମଟେ କିଣା ହେଲା 4000 ଟଙ୍କା ଦେଇକି। ଆମର ଯେଉଁ କେଶବ ରାଉତ ଯିଏ ଥିଲେ ଓଡ଼ିଶୀ ଭୋକାଲର, ସିଏ ଯାଇକି କିଣିକି ଆଣିଥିଲେ, ମୁଁ ତାଙ୍କ ସାଙ୍ଗେ ଯାଇଥିଲି। ଏବଂ ସେତେବେଳେ ଯେଉଁ ଫାଷ୍ଟ ଭଜନଟି ମୁଁ ଗାଇଥିଲି, ଯେଉଁଥିରେ ମୁଁ ପ୍ରଥମ ହାରମୋନିୟମ ବଜେଇଥିଲି, ସେଇଟା ଚିତ୍ତ ଚୋରା ଯଶୋଦା କେ ବାଲ, ନବନୀତ ଚୋରା ଗୋପାଳ, ଚିତ୍ତ ଚୋରା ଯଶୋଦା କେ ବାଲ, ନବନୀତ ଚୋରା ଗୋପାଳ, ଗୋପାଳ
ଗୋପାଳ ଗୋପାଳ ଗୋବର୍ଦ୍ଧନ ଧର ଗୋପାଳ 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 ଗୋବର୍ଦ୍ଧନ ଧର ଗୋପାଳ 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 ଗୋବର୍ଦ୍ଧନ ଧର ଗୋପାଳ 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 ଗୋବର୍ଦ୍ଧନ ଧର ଗୋପାଳ। ଚିତ୍ତ ଚୋରା ଯଶୋଦା କେ ବାଲ ନବନୀତ ଚୋରା ଗୋପାଳ। ଏଇ ଭଜନଟି ମୁଁ ଫାଷ୍ଟ ଗାଇଥିଲି 94 ମସିହାରେ।
ସେବେଠାରୁ ଯାତ୍ରା ଆରମ୍ଭ ହେଇଯାଇଛି, ଆଜି ପର୍ଯ୍ୟନ୍ତ ରହିନାହାନ୍ତି,
ଯଦିଓ ମୁଁ କିଛି ଶିଖିନି, ମୋର ମ୍ୟୁଜିକାଲ ସେମିତି ସେ ଶିକ୍ଷା ନାହିଁ, କିନ୍ତୁ ଆପଣ ଯାହା ଗାଇଲେ ମୁଁ ବଜେଇଦେବି।
ନିଶ୍ଚିତ, ଇଏ ତ ଭଗବାନଙ୍କର ଆଶୀର୍ବାଦ ବୋଲି ଆମେ କହିପାରିବା। ମଣିଷର ଯେତିକି ଶିକ୍ଷାଗତ ଆବଶ୍ୟକତା ରହିଛି, ସେତିକି ନୈତିକତାର ମଧ୍ୟ ଆବଶ୍ୟକତା ରହିଛି। ନୈତିକତା ନହେଲେ ଗୋଟେ ମଣିଷ ଗୋଟେ ଜାଗାରେ ପହଞ୍ଚି ପାରିବ ନାହିଁ, ଗୋଟିଏ ସାଂସାରିକ ନିୟମ ବୋଲି ଆମେ କହିପାରିବା। ଯେତେବେଳେ ପିଲାଟି ଶିକ୍ଷା ଗ୍ରହଣ କରୁଛି, ଚାକିରିଟିଏ ମଧ୍ୟ କରୁଛି, ସେଠି ନୈତିକତାର ତା ଭିତରେ ଯେଉଁ ଆବଶ୍ୟକତା ରହିଛି, ଯେଉଁ ମୂଲ୍ୟବୋଧର ଆବଶ୍ୟକତା ରହିଛି, ଯଦି ସେ ହ୍ରାସ ଘଟୁଛି, ସିଏ ମଧ୍ୟ ନିଜ ଜୀବନରେ ହାର ମାନି ଯାଉଛି ଏବଂ ସେଠି ଆପଣ ତାକୁ ସହାୟ ହେଉଛନ୍ତି। କେଉଁଭଳି ଭାବେ ଏଇଟା କହିପାରିବେ?
ଦେଖନ୍ତୁ, ଏଇ ଗୋଟେ ନୈତିକତା ଯେଉଁ ଜିନିଷ, ମୁଁ ଯେଉଁ କାର୍ଯ୍ୟକ୍ରମ କରୁଛି ମୋରାଲ ମୋଟିଭେସନ୍, ବିଭିନ୍ନ ସ୍କୁଲ, କଲେଜ, NGO, club, ଆମର ହଷ୍ଟେଲ, ଏସବୁ ଜାଗାକୁ ଯାଇ, କର୍ପୋରେଟ୍ ସେକ୍ଟର ସବୁ ଜାଗାକୁ ଯାଇକରି ନୈତିକତା ସମ୍ପର୍କରେ ଶିକ୍ଷା ଦେଉଛି। ପ୍ରକୃତରେ ମୁଁ ଶିକ୍ଷା ଦେଉନି, ସମସ୍ତେ ଆମ ଭିତରେ ସେ ନୈତିକତା ଅଛି, ଜଷ୍ଟ ତାକୁ ଖାଲି ଆମେ ବାହାରକୁ ବାହାର କରିବା କଥା। ଧରନ୍ତୁ ସତ କହିବାଟା ଠିକ୍, ଏଇଟା ଆପଣ ମଧ୍ୟ ଜାଣିଛନ୍ତି, ଏଇଟା କେହି ଏଟାକୁ ଅସ୍ୱୀକାର କରିପାରିବନି। ଭଲଟା ଭଲ, ଖରାପଟା ଖରାପ, ଆମେ ସମସ୍ତେ ଜାଣିଛନ୍ତି। ସେଇ ଭଲଟାକୁ ଯେତେବେଳେ ଆମେ ପ୍ରାକ୍ଟିସ୍ କରିବା, ସେଇଟା ଆମେ ଗୋଟେ ଭଲ ମଣିଷ ହେଇଯିବା। ପିଲାଟି ଏବେ ବର୍ତ୍ତମାନ ଦେଖନ୍ତୁ ଆପଣ, ଯେତେ ବଡ଼ ବଡ଼ କ୍ରାଇମ୍ ହେଉଛି, ଯେତେ ବଡ଼ ବଡ଼ ଅପରାଧ ହେଉଛି, ତା ପଛରେ କୌଣସି ଅଶିକ୍ଷିତ ଲୋକ ନାହାନ୍ତି, କୌଣସି ଇଲିଟରେଟ୍ ଲୋକ ନାହାନ୍ତି, ତା ପଛରେ ସବୁ ଶିକ୍ଷିତ ଲୋକ ଅଛନ୍ତି। ତାର କାରଣ ହେଉଛି ଶିକ୍ଷିତ ଲୋକଙ୍କ ଭିତରେ ସେଇ ନୈତିକତାର ଅଭାବ ରହୁଛି। ଆମେ ଯେତେବେଳେ ଚାକିରିଟିଏ କରୁଛୁ, ଆମେ ଭଲ ପଢ଼ୁଛୁ, ଭଲ ମାର୍କ ରଖୁଛୁ, ଇଣ୍ଟରଭ୍ୟୁ ଫେସ୍ କରୁଛୁ, ଭଲ ଚାକିରିଟେ ପାଇଯାଉଛୁ, କିନ୍ତୁ ତାପରେ ଚାକିରି ରହିବାକୁ ହେଲେ ଚାକିରି ଭିତରେ ଆମର ପ୍ରମୋସନ୍ ଅଛି, ଆମର ଡିମୋସନ୍ ଅଛି, ସସ୍ପେଣ୍ଡ ଅଛି, ଟ୍ରାନ୍ସଫର୍ ଅଛି, ଟର୍ମିନେସନ୍ ଅଛି, ଏସବୁ ଜିନିଷ ଅଛି। ଚାକିରି ଜୀବନ ଭୋଗୁଛୁ। ତା ପଛରେ ଆମର ଶିକ୍ଷାଗତ ଯୋଗ୍ୟତା ବା ଆମର ଶିକ୍ଷା ଯେତିକି କାମ ତାର ଦାୟୀ ନୁହଁ, ଅଧିକ ଦାୟୀ ହେଉଛି ଆମର ନୈତିକତା।
ନୈତିକତାର
ଯଦି ଆମେ ଧରନ୍ତୁ ଅଫିସରେ ଚାକିରି କରୁଛୁ, ଅଫିସ ଟାଇମ୍କି ଆମେ ନଷ୍ଟ କରିବୁ, ଆମେ ନିଜ ସ୍ୱାର୍ଥ ପାଇଁ ଅଫିସ ସମୟକୁ ଖର୍ଚ୍ଚ କରିବୁ, ଆମେ କାହା ସହିତ ଖରାପ ବ୍ୟବହାର କରିବୁ, ଝଗଡ଼ା କରିବୁ, ଲାଞ୍ଚ ନେବୁ ବା ଦୁର୍ନୀତି କରିବୁ ବା ଅଫିସରେ ଖରାପ ବ୍ୟବହାର କରିବୁ, ତାହେଲେ ଆମ ଚାକିରି ପଳେଇଯିବ, ଆଇଦର ଟ୍ରାନ୍ସଫର୍ ହେଇଯିବ କି ଡିମୋସନ୍ କରିଦେବେ କି ସସ୍ପେଣ୍ଡ କରିଦେବେ। ତେଣୁ ଏଇ ଯେଉଁ ଜିନିଷ ଯେଉଁଟାକି ପାଠ ସହିତ ଯେଉଁ ସାଠ ଦରକାର, ମୂଲ୍ୟବୋଧ ଯାହା ଦରକାର, ତାକୁ ହିଁ ମୁଁ ଚେଷ୍ଟା କରୁଛି ସମସ୍ତଙ୍କ ଭିତରେ ଉଜ୍ଜୀବିତ କରିବା ପାଇଁ, ଶିକ୍ଷା ଦେବାକୁ ନୁହଁ, କାରଣ ମୁଁ ଶିକ୍ଷକ ନୁହଁ, ଶିକ୍ଷକ ହେଉଛନ୍ତି ଭଗବାନ। ସେ ସମସ୍ତଙ୍କ ଭିତରେ ସେ ମୋ ମାଧ୍ୟମରେ ସେଇ ଜିନିଷଟି କରୁଛନ୍ତି।
କେତେ କଷ୍ଟ ହୁଏ ଯେତେବେଳେ?
ବହୁତ କଷ୍ଟ। ପ୍ରାଥମିକ ଅବସ୍ଥାରେ ଯେତେବେଳେ ମୁଁ ଚାକିରି ଛାଡ଼ିଲି, ମୁଁ ତ ଭଗବାନଙ୍କୁ ଡାକି ଚାକିରି ଛାଡ଼ିଦେଲି, ବହୁତ କଷ୍ଟ ଥିଲା ସେ ଜୀବନ, କିନ୍ତୁ ମୁଁ ଦୁଃଖ ପାଇନଥିଲି। ମୋ ଭିତରେ ଗୋଟେ ଆସିଥିଲା ଯେ ମୁଁ ଗୋଟେ କିଛି ଭଲ କାମ କରିବି। ଯେହେତୁ ସତ୍ୟସାଇ ସଂଗଠନ ସହିତ ମୁଁ ଜଡ଼ିତ, କିଛି ଆଧ୍ୟାତ୍ମିକ ଜ୍ଞାନ ମୁଁ ଲାଭ କରିଛି, କିଛି ମଧ୍ୟ ଅଳ୍ପ ବହୁତ ଟିକେ ଟିକେ କିଛି କହେ, ପ୍ଲସ୍ ସିପେଟ୍ରେ କ୍ଲାସ୍ ବି ନେଉଥିଲି। ତେଣୁ ସେ ଦୁଇଟାଙ୍କ ମିଶାଇ ଦେଲି। ମୁଁ କହିଲି ଏଇଟାକୁ ଗୋଟେ ଦେଖିବା ପେସା କରିବା, ପେଟ ଟିକେ ପୁରିବା କଥା। ମୋର ସେମିତି କିଛି ବଡ଼ ଆମ୍ବିସନ୍ ନାହିଁ ଯେ ମୁଁ କୋଠା କରିବି, ଗାଡ଼ି କରିବି, ଘୋଡ଼ା କରିବି, ଏସବୁ ଜିନିଷ ମୋ ଜୀବନରେ କେବେ ହିଁ ନାହିଁ। ବହୁତ ସୁଯୋଗ ଜୁଟିଥିଲେ ମଧ୍ୟ
ନିଜ ପେଟ ପୁରାଇବା ସହିତ ଅନ୍ୟମାନଙ୍କର ଜୀବନରେ ଆପଣ ଗୋଟିଏ ଆଲୋକ ସାଜିଛନ୍ତି ବୋଲି କହିପାରିବା, ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଏବଂ ସମସ୍ତଙ୍କ ଜୀବନରେ ନୈସର୍ଗିକତାର କିଭଳି ଭାବେ ବିକାଶ ହୋଇପାରିବ ସେ ଦିଗରେ କାର୍ଯ୍ୟ କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି, ଖୁସି ମଧ୍ୟ ଲାଗୁଛି ଆପଣଙ୍କ ସହିତ କଥା ହେଇ। ଆଉ ଗୋଟିଏ ସୁନ୍ଦର ଭଜନ ଶୁଣିବା, କାରଣ ସମୟ ସରି ସରି ଆସିଲାଣି।
जहाँ जहाँ मैं जाता साई गीत तुम्हारे गाता, गीत तुम्हारे गाता। जहाँ जहाँ मैं जाता साई गीत।
तुम्हारे गाता, गीत तुम्हारे गाता। मेरे मन मंदिर में साई तुमने ज्योत जगाई, बीच भंवर में उलझी नैया तुमने पार लगाई। मेरे मन मंदिर में साई तुमने ज्योत जगाई, बीच भंवर में उलझी नैया तुमने पार लगाई। इस दुनिया के दुखियारों से, इस दुनिया के दुखियारों से तुमने जोड़ा नाता, मैं गीत तुम्हारे गाता। जहाँ जहाँ मैं जाता साई गीत तुम्हारे गाता, गीत तुम्हारे गाता।
ଏ ଗୀତଟି ସୁନ୍ଦର ଭାବରେ ଗାଆନ୍ତି ଅନୁପ ଜଲୋଟା। ମୁଁ ତ ସେମିତି ଗାଇପାରିବିନି, ବଟ୍ ଭଲ ଲାଗେ ମୋତେ ଗୀତଟି।
ନିଶ୍ଚିତ ଭାବେ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି ଆପଣ ଭଗବାନଙ୍କୁ ଆରାଧନା କରୁଛନ୍ତି, ସେ ସାଇବାବାଙ୍କୁ ଆରାଧନା କରୁଛନ୍ତି। ଏବଂ ଆମେ ଯେଭଳି ଭାବେ କଥା ହେଉଥିଲେ ଯେ ଅନ୍ୟମାନଙ୍କ ଜୀବନରେ ଯାହା ଜୀବନ ସେ ଆଶା ଛାଡ଼ି ଦେଇଛି, ତା ଜୀବନରେ ଆପଣ ନୈସର୍ଗିକତା ଭରି ଦେଉଛନ୍ତି ଏବଂ ଉତ୍ସାହ ଭରି ଦେଉଛନ୍ତି। ଇଏ ଯେଉଁ ମୋଟିଭେସନ୍ ଆପଣ ଦେଉଛନ୍ତି, ଆପଣଙ୍କ ଭିତରେ କିଏ ଗୋଟେ ମୋଟିଭେସନ୍ ଦେଉଛି ବୋଲି କେବେ ଅନୁଭବ କରିଛନ୍ତି?
ମୋର ଯଦି ଆମେ ଦେଖିବା, ପ୍ରକୃତରେ ମୋ ଭିତରେ ତ କି ଜଣେ ଭରୁଛି, ସେଇ ଜିନିଷଟା ଭରୁଛି, ସେ ଆଗ୍ରହ ଉତ୍ସାହ ଦେଉଛି, ସେ ହେଉଛନ୍ତି ଭଗବାନ ଶ୍ରୀ ସତ୍ୟସାଇ ବାବା। ତା ବ୍ୟତୀତ ମୋର ବଡ଼ ଭଉଣୀ, ଯିଏକି ସବୁବେଳେ ମୋତେ ଏ ଲାଇନ୍ରେ ଏ ଦିଗରେ ପ୍ରେରଣା ଯୋଗାଉଛି। ମୋର ବଡ଼ ବାପା ଯିଏକି ରିଟାୟାର୍ଡ଼ ପ୍ରିନ୍ସିପାଲ୍ ବେଣୁଧର ଶରଣ, ସେ ମଧ୍ୟ। ଏବଂ ମୁଁ ଯେତେବେଳେ ସିପେଟ୍ରେ ଥିଲି, ସେ ଯେଉଁ ମ୍ୟାଡ଼ାମ୍ ମୋତେ କହିଥିଲେ କ୍ଲାସ୍ ନେବା ପାଇଁ, ସେ ମଧ୍ୟ ଗୋଟେ କାରଣ ଯେଉଁଥିପାଇଁ ଏହିପରି ଏକ ପ୍ରଫେସନ୍କୁ ମୁଁ ବାଛି ନେଲି। ମୋ ବନ୍ଧୁ, ବାପା, ମା ଏବଂ ସାନ ଭିଣେଇ, ବଡ଼ ଭିଣେଇ ସମସ୍ତେ ଏ ଦିଗରେ ମୋତେ ସାହାଯ୍ୟ କରୁଛନ୍ତି। ମୋର ଯାହାକୁ ମୁଁ ବାହା ହେଇଛି, ମୋ ଧର୍ମପତ୍ନୀ, ସେ ମଧ୍ୟ ପ୍ରଥମ ଅବସ୍ଥାରେ ଟିକେ ବିରକ୍ତ ହେଉଥିଲା, ଏବେ କିନ୍ତୁ ସେ ଜାଣୁଛି ଏହାର ଆବଶ୍ୟକତା ଅଛି। ଏବଂ କ୍ରମେ ଏଇ ଜିନିଷଟି ବିଭିନ୍ନ କ୍ଷେତ୍ରରେ, ସରକାରୀ କ୍ଷେତ୍ର, ବେସରକାରୀ କ୍ଷେତ୍ର, ସବୁ ଜାଗାରେ ସମସ୍ତେ ଅନୁଭବ କଲେଣି ଯେ ଆର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଆଧ୍ୟାତ୍ମିକତାର ସବୁ ଜାଗାରେ ଆବଶ୍ୟକତା ରହିଛି।
ଖାଲି ଆଧ୍ୟାତ୍ମିକତା ନୁହଁ, ଇଏ ତା ସହିତ ନୈତିକତା ମଧ୍ୟ। ନୈତିକତା ସହିତ ଆପଣଙ୍କର ଧର୍ମର କିଛି ସମ୍ପର୍କ ନାହିଁ। ଭଲ ମଣିଷଟେ ହେବା, କେମିତି ଭଲ ମଣିଷ ହେବା। ମୁଁ ମୋର ଯେଉଁଠିକି ମୁଁ ଯାଏ, ଯେଉଁ କ୍ଲାସ୍ ନିଏ, ସେଠି କେବେ ବି ମୁଁ ଠାକୁରଙ୍କ ନାଁ କିଛି ଏସବୁ କହେ ନା। ଠାକୁରଙ୍କ ନାଁ ନ ନେଇ କେମିତି ଆମେ ଭଲ ମଣିଷଟେ ହେଇପାରିବା, ତାକୁ ବିଭିନ୍ନ ବିଷୟ ଯେମିତିକି ଧରନ୍ତୁ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ବିଷୟ ହେଲା, ଏଇଟା ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ତାର ଗୁରୁତ୍ୱଟା କେତେ, କାହିଁକି ଅଣ୍ଡରଷ୍ଟାଣ୍ଡିଂ ନଷ୍ଟ ହେଉଛି, କି ଆମେ ଧରନ୍ତୁ ଆଇଡ଼ିଆଲ୍ ପର୍ସନାଲିଟି, ଗୋଟେ ଭଲ ପର୍ସନାଲିଟି କେମିତି ହେବା, କି ମାଇଣ୍ଡ is the କି, କେମିତି ମୋ ମୁଣ୍ଡଟା ଠିକ୍ ରହିବ, କେମିତି ସ୍ପିରିଟ୍ ଅଫ୍ ପ୍ରଫେସନାଲିଜିମ୍, କେମିତି ମୋର ଜୀବିକା ଭିତରେ ମୋର ପ୍ରଫେସନ୍ରେ କେମିତି ମୁଁ ଠିକ୍ ସେ କାମ କରିପାରିବି, ଏମିତି ଏଇସବୁ ବିଷୟକୁ ନେଇକରି ମୁଁ ସବୁ।
ନିଶ୍ଚିତ ଭାବେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି ଆମେ। ବହୁତ ସୁନ୍ଦର ଲାଗିଲା ଏତେ କଥା ହେଇକି ଆପଣଙ୍କ ସହିତ, ଏବଂ ଏଭଳି ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ, ଆପଣଙ୍କର ବହୁତ ଆଦର ରହିଛି। ସମସ୍ତେ ଆପଣଙ୍କୁ ଡାକୁଛନ୍ତି ପିଲାମାନଙ୍କ ଜୀବନରେ ଗୋଟିଏ ଉତ୍ସାହ ଭରିଦେବା ପାଇଁ, ନୈସର୍ଗିକତା ଭରିଦେବା ପାଇଁ, ନୈତିକତା ଭରିଦେବା ପାଇଁ। ଆଜି ଆମ ସହିତ ଉପସ୍ଥିତ ରହିଛନ୍ତି, ଦର୍ଶକମାନେ ମଧ୍ୟ ଆପଣଙ୍କୁ ଦେଖୁଛନ୍ତି। କ'ଣ କହିବାକୁ ଚାହିଁବେ ଦର୍ଶକମାନଙ୍କୁ ସ୍ୱଳ୍ପରେ?
ମୁଁ ଏତିକି କହିବାକୁ ଚାହୁଁଛି ଯେ ଆଜି ଯେଉଁ ସୁଯୋଗ ମୋତେ ମିଳିଛି, ନନ୍ଦିଘୋଷ ପରିବାର ଏ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଭଗବାନଙ୍କୁ ପ୍ରାର୍ଥନା କରୁଛି ଏଇ ଚ୍ୟାନେଲ୍ ଅଧିକ ଉତ୍ତରୋତ୍ତର ଉନ୍ନତି କରୁ, ଏବଂ ଯେଉଁମାନେ ମଧ୍ୟ ଆଜି ଏଇ ଚ୍ୟାନେଲ୍ ମାଧ୍ୟମରେ ମୋତେ ଦେଖୁଛନ୍ତି, ମୋ ସହିତ ମିଶିଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛି ସମସ୍ତଙ୍କ ଭିତରେ ସେଇ ନୈତିକତା, ସେଇ ଆଧ୍ୟାତ୍ମିକତା ଭରି ଦିଅନ୍ତୁ। ଆମର ଦେଶ ଗୋଟେ ସୁନାର ଦେଶ ହେଇଯାଉ, ଆମ ରାଜ୍ୟ ସୁନାର ରାଜ୍ୟ ହେଇଯାଉ, ଆମ ଭିତରେ ସେ ଭାଇଚାରା ପ୍ରତିଷ୍ଠା ହେଉ, ଆମ ଭିତରେ ଦ୍ୱନ୍ଦ୍ୱ, ଈର୍ଷା, ଝଗଡ଼ା ଏସବୁ ନ ରହୁ, ଆମେ ସମସ୍ତେ ସେଇ ରାମ ରାଜ୍ୟକୁ ଫେରିଯାଉ। ଏହା ହେଉଛି ମୋର ଭିଜନ୍, ପର୍ସନାଲ୍ ଭିଜନ୍ ଏଇଆ ଯେ କେବେ ଏମିତି ଆମେ ଫେରିବା ସେଇ ରାମ ରାଜ୍ୟକୁ, ସେଇଠିକି ଫେରିଯାଉ, ତାହା ହିଁ ମୋର ଇଏ। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଚ୍ୟାନେଲରେ ମୋତେ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଏବଂ ଦର୍ଶକମାନେ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଚେଷ୍ଟା କରିବେ ନିଜ ଜୀବନରେ କେମିତି ଆଧ୍ୟାତ୍ମିକତାକୁ, କେମିତି ନୈତିକତାକୁ ନିଜ ଜୀବନରେ ବିକାଶ କରିବା ପାଇଁ।
ନିଶ୍ଚିତ ଭାବେ ନୈତିକତା ବିନା ଜୀବନର ମୂଲ୍ୟବୋଧ କିଛି ରହେ ନାହିଁ। ମଣିଷ ନିଜର ଜୀବନର ମୂଲ୍ୟବୋଧ ହରାଇ ବସେ। ସେଇ ନୈତିକତାକୁ ଆପଣ ପ୍ରତିଟି ମାନବ ଜୀବନରେ ଭରି ଦେଉଛନ୍ତି ଏବଂ ଯିଏ କହିଥିଲେ ଯେଭଳି ଭାବେ ଯେ ମରିଯାଇଥିବା ଗଛଟିକୁ ମଧ୍ୟ ଆପଣ ପାଣି ଦେଇ ଜୀବିତ କରୁଛନ୍ତି। ଏ କାର୍ଯ୍ୟକ୍ରମ ଆପଣଙ୍କର ଆଗକୁ ଜାରି ରହୁ, ଜୀବନବ୍ୟାପୀ ଆପଣ ଏଇ ସାଧନାରେ ବୁଡ଼ି ରୁହନ୍ତୁ। ଆମେ ଆଶା କରିବୁ କୋଉଠି ନା କୋଉଠି ସମାଜରେ ତ କିଛି ନା ପରିବର୍ତ୍ତନ ଘଟିବ ଆପଣଙ୍କ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ, ଆଜି ଆମ ସହିତ ଯୋଡ଼ି ହେଲେ, ଆପଣଙ୍କ ସହିତ ଆମେ ଏତେ ଚର୍ଚ୍ଚା କଲୁ, ସୁନ୍ଦର ସୁନ୍ଦର ଭଜନ ଶୁଣେଇଲେ, ବହୁତ ସୁନ୍ଦର ଲାଗିଲା ଆଜି। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ନନ୍ଦିଘୋଷ ଟିଭିକି ଏବଂ ସବୁ ଯେତେ ଦର୍ଶକ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ, ପ୍ରଣାମ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯୋଡ଼ି ହୋଇଥିଲେ ବିଶିଷ୍ଟ ପ୍ରବକ୍ତା ତଥା କଣ୍ଠଶିଳ୍ପୀ ଶ୍ରୀ ପ୍ରଣବ ଶରଣ ଏବଂ ବହୁତ ସୁନ୍ଦର ଚିନ୍ତାଧାରା ତାଙ୍କର। ଯେଉଁଭଳି ଭାବେ ଆମେ ସମସ୍ତେ ବଞ୍ଚୁଛେ, କିନ୍ତୁ ଆମ ଭିତରେ କୋଉଠି ନା କୋଉଠି ନୈତିକତା ଏବଂ ମୂଲ୍ୟବୋଧ ଆମେ ହରାଇ ବସୁଛେ। ସେଇ ନୈତିକତାକୁ ପୁନର୍ଜୀବିତ କରିବା ତାଙ୍କର ଲକ୍ଷ୍ୟ ଏବଂ ସେଇ ଲକ୍ଷ୍ୟ ନେଇ ସେ ବାହାରି ସାରିଛନ୍ତି। ଜୀବନରେ ବହୁତ କଣ୍ଟାର ଶିକାର ହେଉଛନ୍ତି, କିନ୍ତୁ ତଥାପି ଆଗକୁ ବଢ଼ି ଚାଲିଛନ୍ତି। ସମୟ ସରିଛି, ବିଦାୟ ନେବା। ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ, ତାଙ୍କ ସହିତ ମଧ୍ୟ ଢେର ସାରା ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।